ପ୍ରଥମ ପ୍ରଶ୍ନ, ଭାରତର ବୃହତ୍ତମ ମହାନଗରୀ କାହାକୁ କୁହାଯାଏ? ଉତ୍ତରଟି ହେଲା ମୁମ୍ବାଇ। ଭାରତର ବୃହତ୍ତମ ମହାନଗରୀ ମୁମ୍ବାଇକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ସୁନା ଖଣି କାହାକୁ କୁହାଯାଏ? ଉତ୍ତରଟି ହେଲା କୋଲାର। ଏହି ଭାରତର ବୃହତ୍ତମ ସୁନା ଖଣି କୋଲାରକୁ କୁହାଯାଏ ଆଉ ଏହା କର୍ଣ୍ଣାଟକରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଯାଦୁଘର କାହାକୁ କୁହାଯାଏ? ଉତ୍ତରଟି ହେଲା କୋଲକାତା। ଏ ଭାରତର ବୃହତ୍ତମ ଯାଦୁଘର କୋଲକାତାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଜାତୀୟ ପାଠାଗାର କାହାକୁ କୁହାଯାଏ? ଉତ୍ତରଟି ହେଲା ନ୍ୟାସନାଲ ଲାଇବ୍ରେରୀ ଅଫ୍ ଇଣ୍ଡିଆ। ଭାରତର ବୃହତ୍ତମ ଜାତୀୟ ପାଠାଗାର ନ୍ୟାସନାଲ ଲାଇବ୍ରେରୀ ଅଫ୍ ଇଣ୍ଡିଆକୁ କୁହାଯାଏ। ଏହା କୋଲକାତାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ତ୍ରିକୋଣଭୂମି କାହାକୁ କୁହାଯାଏ? ଉତ୍ତରଟି ହେଲା ସୁନ୍ଦରବନ। ଭାରତର ବୃହତ୍ତମ ତ୍ରିକୋଣଭୂମି ସୁନ୍ଦରବନକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଗୁମ୍ଫା କାହାକୁ କୁହାଯାଏ? ଉତ୍ତରଟି ହେଲା ଏଲୋରା ଗୁମ୍ଫା। ଭାରତର ବୃହତ୍ତମ ଗୁମ୍ଫା ହେଉଛି ଏଲୋରା ଗୁମ୍ଫା। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ହ୍ରଦ କାହାକୁ କୁହାଯାଏ? ଉତ୍ତରଟି ହେଲା ଭେମ୍ବାନାଡ଼ ହ୍ରଦ। ଏ ଭାରତର ବୃହତ୍ତମ ହ୍ରଦ ଭେମ୍ବାନାଡ଼ ହ୍ରଦକୁ କୁହାଯାଏ। ଏହା କେରଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଜନବହୁଳ ରାଜ୍ୟ କାହାକୁ କୁହାଯାଏ? ଉତ୍ତରଟି ହେଲା ଉତ୍ତରପ୍ରଦେଶ। ଭାରତର ବୃହତ୍ତମ ଜନବହୁଳ ରାଜ୍ୟ ଉତ୍ତରପ୍ରଦେଶକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଗମ୍ବୁଜ କାହାକୁ କୁହାଯାଏ? ଉତ୍ତରଟି ହେଲା ଗୋଲ ଗମ୍ବୁଜ। ଭାରତର ବୃହତ୍ତମ ଗମ୍ବୁଜ ଗୋଲ ଗମ୍ବୁଜକୁ କୁହାଯାଏ ଆଉ ଏହା କର୍ଣ୍ଣାଟକରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ରେଳ ଜଙ୍କସନ କାହାକୁ କୁହାଯାଏ? ଉତ୍ତରଟି ହେଲା ହାୱଡ଼ା ଜଙ୍କସନ। ଏ ଭାରତର ବୃହତ୍ତମ ରେଳ ଜଙ୍କସନ ହାୱଡ଼ା ଜଙ୍କସନକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଜିଲ୍ଲା କାହାକୁ କୁହାଯାଏ? ଉତ୍ତରଟି ହେଉଛି କଚ୍ଛ ଜିଲ୍ଲା। ଏ ଭାରତର ବୃହତ୍ତମ ଜିଲ୍ଲା କଚ୍ଛ ଜିଲ୍ଲାକୁ କୁହାଯାଏ। ଏହା ଗୁଜୁରାଟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ମସଜିଦ କାହାକୁ କୁହାଯାଏ? ଉତ୍ତରଟି ହେଲା ତାଜ ଉଲ୍ ମସଜିଦ। ଭାରତର ବୃହତ୍ତମ ମସଜିଦ ତାଜ ଉଲ୍ ମସଜିଦକୁ କୁହାଯାଏ। ଏହା ମଧ୍ୟପ୍ରଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ବିମାନ ବନ୍ଦର କାହାକୁ କୁହାଯାଏ? ଉତ୍ତରଟି ହେଲା ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର, ଯାହାର ପୂର୍ବ ନାମ ଥିଲା ପାଲାମ ଆଉ ଏହାକୁ ଭାରତର ବୃହତ୍ତମ ବିମାନ ବନ୍ଦର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ରେଳ ପ୍ଲାଟଫର୍ମ କାହାକୁ କୁହାଯାଏ?
ଉତ୍ତରଟି ହେଲା ହବଲି ରେଳ ପ୍ଲାଟଫର୍ମ, ଏହା ଯାହାକି ଲମ୍ବ ହେଉଛି 1505 ମିଟର ଆଉ ଏହାକୁ ଭାରତର ଦୀର୍ଘତମ ରେଳ ପ୍ଲାଟଫର୍ମ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ନଦୀ କାହାକୁ କୁହାଯାଏ? ହେଉଛି ଗଙ୍ଗା ନଦୀ, ଯାହାର ଲମ୍ବ ହେଉଛି 2525 କିଲୋମିଟର ଆଉ ଏହାକୁ ଭାରତର ଦୀର୍ଘତମ ନଦୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ନଦୀବନ୍ଧ କାହାକୁ କୁହାଯାଏ? ଉତ୍ତରଟି ହେଲା ଭୂପେନ ହଜାରିକା ସେତୁ, ଯାହାର ଲମ୍ବ ହେଉଛି 9.15 କିଲୋମିଟର। ଭାରତର ଦୀର୍ଘତମ ନଦୀବନ୍ଧ ଏ ଭୂପେନ ହଜାରିକା ସେତୁକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ସଡ଼କ କାହାକୁ କୁହାଯାଏ? ଉତ୍ତରଟି ହେଲା ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ଏ ଭାରତର ଦୀର୍ଘତମ ସଡ଼କ ଗ୍ରାଣ୍ଡ ଟ୍ରଙ୍କ ରୋଡ଼କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ସମୁଦ୍ର ସେତୁ କାହାକୁ କୁହାଯାଏ? ଉତ୍ତରଟି ହେଲା ଅଟଳ ସେତୁ। ଏ ଭାରତର ଦୀର୍ଘତମ ସମୁଦ୍ର ସେତୁ ଏ ଅଟଳ ସେତୁକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ମନ୍ଦିରର ସିଡ଼ି କେଉଁ ମନ୍ଦିରକୁ କୁହାଯାଏ? ଉତ୍ତରଟି ହେଲା ଗୁରୁ ଦତ୍ତାତ୍ରେୟ। ଏଥିରେ 10,000ଟି ସିଡ଼ି ରହିଛି ଆଉ ଏହା ଭାରତର ଦୀର୍ଘତମ ମନ୍ଦିରରେ ସିଡ଼ି ଥିବା ଗୁରୁ ଦତ୍ତାତ୍ରେୟ ମନ୍ଦିରକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ଭାସମାନ ପୋଲ କାହାକୁ କୁହାଯାଏ? ଏଟି ହେଲା ହାୱଡ଼ା ପୋଲ। ଏ ଭାରତର ଦୀର୍ଘତମ ଭାସମାନ ପୋଲ ଏ ହାୱଡ଼ା ପୋଲକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ସୁଡ଼ଙ୍ଗ କାହାକୁ କୁହାଯାଏ? ଉତ୍ତରଟି ହେଲା ଶ୍ୟାମ ରୋଡ଼। ଏ ଭାରତର ଦୀର୍ଘତମ ସୁଡ଼ଙ୍ଗ ଶ୍ୟାମ ରୋଡ଼ ସୁଡ଼ଙ୍ଗକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ମିନାର କାହାକୁ କୁହାଯାଏ? ଉତ୍ତରଟି ହେଲା କୁତବ ମିନାର। ଏ ଭାରତର ଉଚ୍ଚତମ ମିନାର କୁତବ ମିନାରକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ଗିରିଶୃଙ୍ଗ କାହାକୁ କୁହାଯାଏ? ଉତ୍ତରଟି ହେଲା କାଞ୍ଚନଜଙ୍ଘା। ଏ ଭାରତର ଉଚ୍ଚତମ ଗିରିଶୃଙ୍ଗ କାଞ୍ଚନଜଙ୍ଘାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ଟିଭି ଟାୱାର କାହାକୁ କୁହାଯାଏ? ଉତ୍ତରଟି ହେଲା ରାମେଶ୍ୱରମ ଟିଭି ଟାୱାର। ଏ ଭାରତର ଉଚ୍ଚତମ ଟିଭି ଟାୱାର ରାମେଶ୍ୱରମ ଟିଭି ଟାୱାରକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ଦ୍ୱାର କାହାକୁ କୁହାଯାଏ? ଉତ୍ତରଟି ହେଲା ବୁଲନ୍ଦ ଦରୱାଜା। ଭାରତର ଉଚ୍ଚତମ ଦ୍ୱାର ବୁଲନ୍ଦ ଦରୱାଜାକୁ କୁହାଯାଏ।